Hello friends, welcome to back my channel. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ, ଆମେ ତ ବହୁତ ଭଲରେ ଅଛୁ। ଚାଲନ୍ତୁ ଆଜି ଆଉ ନୂଆ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଏବେ କ'ଣ କରୁଛନ୍ତି ଉଷା। ତ ଅଲରେଡ଼ି ପୁଅ ଉଠିକି ଯାଇସାରିଲେଣି ସ୍କୁଲ, ମୁଁ ଟିକେ ଡିଲେରେ ଉଠିଲି। ତ ଏବେ ଚାଲନ୍ତୁ ଦେଖିବା ଉଷା କ'ଣ କରୁଛନ୍ତି। ଦେଖିପାରୁଥିବେ ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ଉଷା କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ସଜେଇଛନ୍ତି ଠାକୁରଙ୍କ ପାଖରେ। ବର୍ତ୍ତମାନ ପୂଜା ସରିଯାଇଛି। ତ ଏବେ ଚାଲନ୍ତୁ ଦେଖିବା ସେପଟରେ ପୂଜା ଚାଲିଛି, ଆଜି ଦିଦିଙ୍କର ଘର ପ୍ରତିଷ୍ଠା ଚାଲିଛି। ତ ଏବେ ଚାଲନ୍ତୁ, ପୂଜା ସାରିକି ଆସିଗଲେ, ଏବେ ଯିବା ଟିକେ ଦିଦିଙ୍କର ପୂଜା ଚାଲିଛି ଦେଖିକି ଆସିବା। ଦେଖୁଛନ୍ତି ଦିଦି ପୁରା ଖାଇବାରେ ବ୍ୟସ୍ତ, ସକାଳୁ ପୁରା ପାଟି ଚାଲିଛି। ଦେଖିପାରୁଥିବେ ତାଙ୍କର ବର୍ତ୍ତମାନ ଏବେ ନୂଆ ଉପରେ ଯେଉଁ ଘରଟା ତିଆରି ହେଲା ସେ ଘରର ପ୍ରତିଷ୍ଠା ଚାଲିଛି। ଦେଖିପାରୁଥିବେ ପୂଜା ଚାଲିଛି। ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣ ଯାକ ବସିଛନ୍ତି ସଂକଳ୍ପରେ। ଦେଖିଥିବେ ଘର କେତେ ସୁନ୍ଦର ହେଇଛି, ସବୁ ଲାଗିଯାଇଛି, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଜି ସେଥିପାଇଁ ପ୍ରତିଷ୍ଠା ହେଉଛି। କେତେ ସୁନ୍ଦର ଲାଗୁଛି ଦେଖ, କେତେ ସୁନ୍ଦର ପୁରା କରାହେଇଛି, ବହୁତ ସିଷ୍ଟମ୍ ହେଇଛି। ଠାକୁରଙ୍କୁ ବି ଏଇଠି ରଖାହେଇଛି। ସିଷ୍ଟମ୍ ୱାଇଜ୍ ସବୁ ଲାଗିଯାଇଛି ବର୍ତ୍ତମାନ। ସେକେଣ୍ଡ ମାଲିକ ଆସିଲେ, ଦେଖନ୍ତୁ ସେକେଣ୍ଡ ମାଲିକ ବୁନୁ ପୁରା ବ୍ୟସ୍ତରେ ପୁରା ଲାଗିଯାଇଛି ସବୁ। ଏବେ ସିଷ୍ଟମ୍ ଆଇଛି ସବୁ ରଖିଦେଇ ସାରିଲେଣି ଏବେ ଜିନିଷ ସବୁ। କାହିଁକିନା ଆଜି ପ୍ରତିଷ୍ଠା, ଆଜିଠାରୁ ରହିବେ ଦିଦି ତାଙ୍କର ରହିବେ, ମାନେ ମନୋହର ଦିଦିଙ୍କ ଝିଆରୀ ରହିବେ ଅଲରେଡ଼ି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସବୁ ଫିଟିଂ ହେଇଗଲା କମ୍ପ୍ଲିଟ୍। ଆସିଗଲା ହୁଳହୁଳି ପକେଇବାକୁ।
हाँ, उसको आप दिखाइए सर,
ବାସ୍, ଇଏ ହେଇଗଲା।
नीचे से हाथ पकड़िए और दिखाइए भगवान को।
ହେଇଗଲା। ଚନ୍ଦନ ସିନ୍ଦୁର ସବୁ ଲଗେଇଦେବେ, ପୁଷ୍ପ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
कर्पूरम गौरम करुणावतारम संसार सारम भुजगेन्द्रहारम सदा वसन्तं
କର୍ପୂରରେଣୁପତିତେନ ଦେବୋ ଦିବ୍ୟେନ ଦୀପେନ ଭବାନୀ ଦୁର୍ଗା ଦୁର୍ଗୟାମି।
समर्पयामि। ओम देवाय।
କର୍ପୂରଶାସ୍ତ୍ରେ ବୈଦିକନାମାଗ୍ରେ ଜଗଦାନନ୍ଦ କୁନ୍ଦାୟ ପ୍रणताय ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
नैवेद्य
ହାତ ଟିକେ ଧୋଇଦେବା, ପୁଷ୍ପ ଟିକେ ଇଏ କରିଦେବା।
दीदी आरती लो पहले।
ଶଙ୍ଖ ତଳେ ରହିବ, ଘଣ୍ଟି ତଳେ ରହିବ।
ବର୍ତ୍ତମାନ ସମସ୍ତଙ୍କର ଆଳତି ନେବାର ସମୟ। ପୂଜା ସମାପ୍ତି ହେଇସାରିଛି। ବର୍ତ୍ତମାନ ପୂଜା ସମାପ୍ତି ହେଇଗଲା। ସମସ୍ତେ ଚାଲ, ଭଲରେ ଭଲରେ ପୂଜା ହେଇଗଲା।
ଜୟ ଜଗନ୍ନାଥ।
କେମିତି ଡାକ ଖାଲି ଲକ୍ଷ୍ମୀନାରାୟଣ ମନ୍ଦିରଟା ହେଇଯାଉ। ଏଇ ଯୋଉ ମନ୍ଦିରଟା ନୁହଁ, ଏଇଟା ମୋ କଷ୍ଟରେ ଯାଇଛି।
ହଁ, ସତରେ ବହୁତ ଶାନ୍ତି ଲାଗିବ।
ମୁଁ ରାତି 4ରୁ ମାଇକି ବଜେଇବି। ପଲାର କାମ ମୁଁ ସେମାନେ ତ ମୁଁ ଏତିକି ରଖିଛି 10,000 ନେଇ ପର ମନ୍ଥଲି, ଇଏ ମୋର 5, ମୁଁ କାହାକୁ ପ୍ରତିଷ୍ଠା କରି ବସାଅ।
ହଁ ହଁ ହଁ,
ରାତି 4ରୁ ମାଇକି ବାଜିବ, ତମେ ଘରେ ଶୋଇବନି, କାରଣ ଏଠି ଆମର ଯେ ମା ଶୁଣ, ଏ ମୁଁ ଯୋଉ ଏଇ ଯୋଉ ସାବିତ୍ରୀ ନୁହଁ, ମୁଁ ଖୋର୍ଦ୍ଧା, କାରଣ ମୋର
ଭଲ ନା ଆମେ ବହୁତ ଇଏ ନାହିଁ ମନ୍ଦିର ପୂଜା
ପୂଜା ସରିଯାଇଛି, ଭୋଗ ବଣ୍ଟା ଚାଲିଛି ବର୍ତ୍ତମାନ। ଆଉ 2ଟା ବେଳକୁ ଭୋଜନର ବ୍ୟବସ୍ଥା ବି କରାଯାଇଛି ମନ୍ଦିରରୁ। ବର୍ତ୍ତମାନ ଦେଖନ୍ତୁ, ବ୍ରାହ୍ମଣ ନନାଙ୍କୁ ଦିଆଯାଉଛି ଆଳୁ, ଚାଉଳ, ପରିବା, ଡାଲି। ଯେତେ ବ୍ରାହ୍ମଣଙ୍କୁ ତ ଦେଲେ ବି ସେ ଅଣ୍ଟିବନି, ଛାଡ଼, ଆମକୁ ତ ଦେବାକୁ ପଡ଼ିବ, କମ୍ପଲସରି ନିୟମ। ମିଠା ବି ଦିଆହେବ, ସବୁ ଦିଆହେବ। ଦିଆ ସରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଲଡ଼ୁ ବି ଅଛି, ସବୁ ଅଛି ତା ଦେହରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ସେପଟିକି। ଆଉ ଗୋଟେ ପ୍ରୋଜେକ୍ଟ କାମ ଚାଲିଛି, ପ୍ରୋଜେକ୍ଟ ଦେଖିବା।
ଆସିଗଲା, ଦେଖିପାରୁଛୁ।
ଆଉ ବଦମାସ ହଉନୁ ତ?
ଏ ନା, ସାଧାରଣ ପିଲାଟା, ପୁରା ପୁରା ସାଧାରଣ ପିଲା, ଜମା ବଦମାସ ହଉନଥିବ। ଚାଲ। ଏ ହେ କି ଲୋ।
ରୋଲ ଖାଇବା, ରୋଲ।
ହୁଁ।
ଟାଟା କରିଦେ ସାଇ ଭାଇ, ଟାଟା କରିଦେ।
କଣ ହେଲା? ଆସୁ ଆସୁ ବଦମାସି ଆରମ୍ଭ। ହୁଁ।
ମହାପ୍ରସାଦ ପଳେଇ ଆସିଲା ଏବେ ପୁରା। ଅନ୍ନ, ପୋଟଳ ଆଳୁ, ଇଏ ଗୋଟେ ମିକ୍ସ ଦେଖିପାରୁଥିବ, ଡାଲ ଆଉ ରାଇ। ଇଏ ହେଉଛି କ୍ଷୀରା ଟାଇପ୍ର ଗୋଟେ ଜିନିଷ କ'ଣ ଆସିଛି ସେଟା ବି। ଏଟା ହେଉଛି ବେସର। ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ଠାକୁରଙ୍କ ପ୍ରସାଦ ଆସିଛି ବର୍ତ୍ତମାନ। ଆସନ୍ତୁ ଆଉ ଠାକୁରଙ୍କ ପ୍ରସାଦର ମଜା ଉଠାନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ବଢ଼ା ହେଉଛି। ସତ୍ୟ ଆଗ ଆସିକି ବସି ପଡ଼ିଛି, ପୁଣି ମୋବାଇଲ ଧରିକି ବସିଛି, ଯେମିତି ସତେ କି ବ୍ଲଗର, ଗୋଟେ ବଡ଼ ବ୍ଲଗର। ଆଜ୍ଞା, ଓକେ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଚାଲିଛି। କୁନି ମ୍ୟାଡ଼ାମ, ଲକି ମ୍ୟାଡ଼ାମ, ଏଠି ମୋର କବିତା, ସୁମତି, ମାମା, ଗୁଗୁ। ଆଇଟମ୍ ଦେଖିପାରୁଥିବେ, ଅନ୍ନ, ଡାଲି, ବରା ତରକାରୀ, ପୋଟଳ କୁର୍ମା, ଦହି ରାଇତା, ବେସର, ଚିଡ଼ି, ମିଠା। ପୁରା ଟେଷ୍ଟି, ୟମି ୟମି। ବୋଲ। ହଁ, ବୁଲା। ହଁ, ଉପରକୁ ଉପର କର, ଉପର କର, ଉପର କର। ଡ୍ୟାନ୍ସ କର, ଡ୍ୟାନ୍ସ କର। ହୁଁ, ବଜେ। ଫ୍ରେଣ୍ଡସ୍, ବର୍ତ୍ତମାନ ସତ୍ୟ ଚାଲି ଟ୍ୟୁସନ୍। ଧୀରେ ଧୀରେ ବର୍ଷା ପଡ଼ୁଛି। ଓଇ ସତ୍ୟ, କୁଆଡ଼େ ଟ୍ୟୁସନ୍? ପୁଣି ସେ ଗନ୍ଦା ପାଣି। ଡେଇଁ ପଡ଼, ଡେଇଁ ପଡ଼। ହଁ, ଜମ୍ପ ରହିଥା। ବଦମାସଟା ବା, ଯୋଉଟା ମନା କରିବେ ସେଇଟା କରିବ। ଛି ଛି, ଗନ୍ଦା ପାଣି ଲା, ଛି।